ଗୋଟେ ଲଗେଜରେ ଦୁଇ ଭଉଣୀକାର ପୁରେଇଛନ୍। ଏଥିରେ ଗୋଟେ ପୁରେଇଛନ୍ ଆଉ ଆମ ଦୁଇ ଜଣଙ୍କର ଗୋଟେରେ ପୁରେଇବୁ। ତାଙ୍କ ଦୁଇ ଭଉଣୀଙ୍କର ଗୋଟେରେ ପୁରେଇ ଦେଇଛନ୍ତି। ଆଉ ଚାଲନ୍ତୁ, ସେମାନେ ତାଙ୍କର ପ୍ୟାକିଂ କରିଦେଲେଣି, ତାଙ୍କ ପର୍ସ ବି ତାଙ୍କର ରେଡ଼ି କରିଦେଲେଣି ପୁରେଇ ପୁରେଇକିରି। ଆଉ ସେ ଗୋଟେ ତାର ପର୍ସ ରେଡ଼ି କରିଦେଇଛି। ଏଇଟା ଦୁଇ ଭଉଣୀକା ଦୁଇଟା ପର୍ସ ରେଡ଼ି, ତାଙ୍କ ଲଗେଜ୍ ବି ରେଡ଼ି। ଚାଲନ୍ତୁ, ଆମର ଏବେ ପୁରେଇବା ଦୁଇ ଜଣଙ୍କର। ଫ୍ରେଣ୍ଡସ୍, ଆଉ ମୁଁ ଟିକେ ଏଇଠି ଚୁଡ଼ି ଚେଞ୍ଜ କରିଦେଉଛି। ଆଗ ଶାଢ଼ୀ ପିନ୍ଧି ସାରିଛି, ଖାଲି ଚୁଡ଼ି ଟିକେ ଚେଞ୍ଜ କରୁଛି। ଆଉ ଚୁଡ଼ି ଚେଞ୍ଜ କରିସାରିଲେ ଲଗାଲଗି କରିବି। ମୁହଁରେ ଟିକେ ଲଗେଇନି କିଛି, ଆଉ ମୁହଁରେ କ୍ରିମ୍ ପାଉଡ଼ରଟେ ଲଗେଇବି। ଆଗେ ଟିକେ ଚୁଡ଼ି ଚେଞ୍ଜ କରିଦେବି। ଶାଢ଼ୀ ପିନ୍ଧି ସାରିକି ଚୁଡ଼ି ଚେଞ୍ଜ କରି ତାପରେ ଏବେ ଲଗାଲଗି କରିବି। ହଉ, ଚାଲନ୍ତୁ, ଭିଡ଼ିଓ ଆଗ କଣ୍ଟିନ୍ୟୁ କରନ୍ତୁ ଆପଣ। ଦେଖନ୍ତୁ, ଚୁଡ଼ି ଚେଞ୍ଜ କରିଦେଲି, ଶାଢ଼ୀ ପିନ୍ଧିଛି, ଖାଲି ଲଗାଲଗି କରିବି। ଚାଲନ୍ତୁ, ମୁଁ ବାହାରି ସାରେ ଆଉ କୁଆଡ଼େ ଯାଉଛୁ ଆଉ ହଠାତ୍ କ'ଣ ପାଇଁ ବାହାରୁଛୁ, ମୁଁ ସବୁ କଥା ଆପଣଙ୍କୁ କହିବି। ସୁଜୁରି ତା ଝିଅକୁ ଏଗୁଡ଼ା କାହିଁ ଗଲ? ତମକୁ ଖୋଜୁଥିଲି ଏଗା। ଦିଅ, ପୁରେଇ ଦିଅ ଟିକେ ଏଇଗା। ତା ଝିଅ କହିଥିଲା, ସୁଜୁ ଝିଅ, ତାର ମେଗାଟେ ପୁରେଇ ଦିଅ। ଏ କିଏ ଘିଅ ଗା ଏଗା ବେଲାଟା ସବୁ ପୁରେଇଛ ଗା? ଏଗା ଚୁଡ଼ି ଗା?
ଚୁଡ଼ି ନାହିଁ, ଏଇ କ୍ଲିପ୍।
ଏଇ ତା ଝିଅମାନଙ୍କ ପାଇଁ ନା ସୁଜୁ ପାଇଁ?
କ୍ଲିପ୍ ଆଉ ଇଏ
ଗୋଟେ ପର୍ସ ଦେଇଛ।
ରବର।
ଏଗା ଏଠି କାଇଁ ପୁରେଇଛୁ? ଏଗା ଏଇ ଜରିରେ ପୁର ଏଇଟାରେ।
ଏଗା ତ ସବୁ ଗାଢ଼ ଡବାଟା।
ସ୍କୁଲ ବ୍ୟାଗ୍ ଏଠି ଖାଲି ନାଇଟି ଆଉ ଡ୍ରେସ୍ ଦେଲ କି ନାଇଁ? ସୁଜୁ ଯେଉଁ ଡ୍ରେସ୍ ଯେଉଁ ମଗା ହେଇଥିଲା ଡ୍ରେସ୍ ଗା। ହଁ, ଏ ଡ୍ରେସ୍ ଅଛି ତ। ଏ ତ ନାଇଟି ଗା। ଏଗା ତା ଡ୍ରେସ୍ ଯେଉଁ।
ନାଇଟି।
ଏଇ ନାଇଟିଟା ବଢ଼ିଆ ଲାଗୁଛି। ଦୁଇଟା ସାରା ଡ୍ରେସ୍ ଦେଇଛ। ଏଇ ଶାଢ଼ୀଟା ତାର ପସନ୍ଦ ହେବନି ପରିକା ଲାଗୁଛି।
ଦେଖେଇ ଭିଡ଼ିଓ।
ହଁ କହିଲା।
ଭଲ ଅଛି,
ଚାଲନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ହଁ ବାହାର କରାହେଲାନି ସବୁ। ସେଇଟା ସେ ବ୍ୟାଗଟା ସେଇଟା ଖାଲି ସୁଯୋଗର ଅଛି। ସେଟା ବାନ୍ଧିଦେ। ଏପଟେ ଚାଲିଛି ଆମର ପ୍ୟାକିଂ ଚାଲିଛି। ଏଇଟା ଆମ ଦୁଇ ଜଣଙ୍କର ପଶିବ। ଏଠି ଗୀତୁ ମିତୁର ଗୋଟେ, ଆମ ଗୋଟେ।
ଚଢ଼େଇ।
ଫେର ମାରପିଟ ହେଲ। ହୁଁ, ହଁ, ଅତି ଅଭଦ୍ର ପିଲାଟା ଗୋଟେ। ଛି ୟାର, ଏଇଧର। ହଁ।
ସେ ବ୍ୟାଗ୍ ଦୁଇ ଏକା ଦୁଇଟା ବ୍ୟାଗ୍, ଏକା ଡବା ସବୁ ସୁଝିବରେ। ଏଗା ସବୁ। ଟିଭିଟା କୋଉଠି ଦେଲ?
ଏଠି ଆଉ ନଡ଼ିଆ ଚାରିଟା ଦେଇଛି।
କୋଉଠି ନଡ଼ିଆ? ଏ ହଁ।
ଓ, ବ୍ୟାଗଟା ଅଛି ଯେ।
ଲଗେଜ ଅଛି ଯେ, ଆମେ ତ ଲଗେଜ ହେଲେ ସେଟା ଚାଉଳ ପୁରାଟା ସେଟା ଠିଆ କରିଦେଇଥାନ୍ତ କି? ଡବାଟା ସେ ଭିତରେ ଦେଇଦିଅ।
ବାପାର ଅଛି, ଆମର ମାନେ ଛୋଟ ଜିନିଷ, ବୁଝିପାରିଲୁ? ଆଉ ସେଇଟା ପୁରା ଫାଙ୍କା ଅଛି, ଯଦି ପୁରେଇବା କଥା ପୁରେଇ ଦେଇଥାନ୍ତ। ଏଇଟା ପୁରା ଫାଙ୍କା ଅଛି, କାହିଁ ତମର ଖାଲି ପୁରେଇଛି ଏଠି। ହଁ, ଥାଉ, ପୁରେଇ ସାରିଲେଣି। ଭଲ କେତେ ଟେକିକି ନେ। ଏପଟେ ହବ ଗୋଟେ। ସେଉଗା ନାଇଁ, ସେଗା ସେଉଗା ସେଇଗା। ମାକୁ କହିଲେ।
ରଖିଦେଇଥାଉ ନା କି ନାଇଁ?
ହେଲା, ଏପଟ ସବୁ ରେଡ଼ି ହେଇଗଲୁଣି। ଗାଡ଼ିରେ ବି ସବୁ ଜିନିଷପତ୍ର ପୁରା ସରିଲାଣି, ଆପଣମାନେ ବି ଦେଖିଲେ ସବୁ। ଆଉ ପର୍ସ ଫର୍ସ ବି ସବୁ ରେଡ଼ି ତିନି ଜଣଙ୍କା ସାରା। ଆଉ ସେ ବି ଗାଡ଼ି ଟିକେ ଧୋଇଲେ, ଗାଡ଼ି ଧୋଇ ସାରିଲା ପରେ ସବୁ ଜିନିଷ ପୁରେଇ ପୁରା ଦେଲୁ। ସେ ବି ଯାଇଛନ୍ତି ଗାଧୋଇବା ପାଇଁ। ଆମେ ଗାଧେଇକି ରେଡ଼ି ହେଇକି ଖିଆପିଆ ବି ଆମର ସରିଗଲାଣି, ମା ଛୁଆ ତିନି ଜଣଙ୍କର। ଆଉ ଚାଲନ୍ତୁ, ସିଏ ଆସିଲେ ଗାଧେଇକି ତାଙ୍କୁ ଦେଇଦେଇ ଖାଇବା ପାଇଁ, ତାପରେ ବାହାରିବା। କେଉଁଠିକୁ ଯାଉଛୁ ଆପଣମାନେ ବ୍ଲଗ୍ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। କେହି ସ୍କିପ୍ କରିବେନି। ଆଉ ଚାଲନ୍ତୁ, ଏବେ ଆମେ ଗୋଟେ ଜାଗାକୁ ବାହାରୁଛୁ। ଆଗରୁ ଆପଣମାନେ ସେଇ ଜାଗା ବହୁତ ଥର ଦେଖିଲେଣି, ଆଉ ଥରେ ଆପଣମାନେ ସେଇ ଜାଗାରେ କିଛି ବ୍ଲଗ୍ ପାଇବେ। ଆଉ ଚାଲନ୍ତୁ, ଆମେ ବାହାରି ସାରୁ, ବାହାରି ସାରିଲା ପରେ ଆପଣଙ୍କୁ ଦେଖିବା।
ଆମେ ଏତେ ଖରାପ।
ମିତୁ ଆଣିଦେଇଛି ନୂଆ ଚପଲ ପିନ୍ଧିବ।
ହଁ, ପିନ୍ଧିଥାଉ, ଗୀତା ନେଇଯିବେ।
ତାକୁ ନାଇଁ ହବ, ସେ ଯୋଗୁଁ ଜାଣିକି ଚାରି ମଗେଇଛି, ତାକୁ ହବନି।
କହିଲୁ?
ଜାଣିକି।
କିଛି କହିନି, ଏ କହୁଥିଲି ଏମିତି ହେବନି।
ଏ ଗୀତା, ବଢିଆ ଦେଖାଯାଉଛି।
ସେଟା ମୁଁ ଖାଲି ଭିଡିଓ କରାଉଛି ବୋଲି ତତେ କୁହାହଉଛି ବଢିଆ ଦେଖାଯାଉଛି।
ଏଇ ଗୀତା କହୁଛି, ତମର ପାୱାରଟା ପିନ୍ଧିଲନି ଚଷମା।
ମୋର କିଛି ହେଇନି। ଏଇଟା ନାଇଁ ପିନ୍ଧିଛୁ, ସେଇଟା ପିନ୍ଧିଛ।
ଜାଣିଛନ୍ ନା ନାଇଁ?
ଠିକ କହୁଛନ୍ ନାନୀ।
ଆସୁଛି।
କଲେଇ ପଶି ଯିବେ ବରଯାତ୍ରୀ।
ମିତୁ।
ଅଥରେ ପଳେଇ।
ତାଙ୍କର ଗାଁରୁ ବରଯାତ୍ରୀ ହେଲେ ଗୋଟେ ବୋଲେରୋ ଗୋଟେ ଗଲା, ଏ ବସ୍ଟା ଗୋଟେ।
ରୁହ ବାପା। ସିଆଡ଼େ ରଖ ଚପଲ ଆମର।
ସବୁ କର ବେ, ଟିଭିଟା ଭାଙ୍ଗବ ନେଇ।
ଟିଭିଟା ଭାଙ୍ଗିଦେବୁ, ପହଞ୍ଚିଲା ବେଳକୁ ସେ କାଚ ଦେଇଦେବୁ।
ଦେଇଦେବ ନେଇକି।
ଶୋଇପଡ଼, ନିଶ୍ଚିନ୍ତରେ ଆମେ ପହଞ୍ଚେଇଦେବୁ ଟିଭିଟା। ଶୋଇପଡ଼ି ଆମେ। Bye bye, Tata.
ଆମେ ଫ୍ରେଣ୍ଡସ୍ ଏବେ ବାହାରିଲୁ। ସେ ମୋବାଇଲ ବ୍ୟସ୍ତ।
ଗାଈ।
ମାଙ୍କଡ଼।
ତୁ ଯା ନାଇଁ ପାଖକୁ, ଛଡେଇକି ନେଇଯିବେ।
ଏ ମା, ଟାକୁ ଗଲା ତୋର ପାଖରୁ। ତୁ କେମିତି ଠିଆ ହେଇଛୁ? ମୁଇଁ ମରିଯାଇତି ଡେଇଁ ଡୁଆକେ ପଳେଇ ମା। କାହିଁ ତୁ କାହିଁ ଏମିତି ହଉଛୁ ମା? ତୁ I ତ।
କିଛି କରନି ନାହିଁ।
ଡର ନାହିଁ।
ଆଉ ଗୋଟେ
लंबा 2 फीट कवर से सारे मेडिसिन।
ବନ୍ଦ କର।
ଆଉ ତୁ ଜଗିଥିବୁ ନହେଲେ।
ସେ ଛୁଆଟା ଧରିକି ସାର୍ କୁଣ୍ଡଉଛି। ଇଆଡ଼େ ଯୁଡ଼େ ଦିଅ, ଦେଇଦେ।
ଆଉ ସରିଗଲା। ମାଙ୍କଡ଼ ମାନେ ଏପଟେ ଆସ।
ଫ୍ରେଣ୍ଡ, ସେଇଠି ଆମେ ଟିକେ ଓହ୍ଲେଇଛୁ। ଛୁଆମାନେ କହିଲେ ଖାଇବେ, ତାଙ୍କୁ ଭୋକ ଲାଗୁଛି। ଆମେ ତ ଭାତ ଖାଇକି ଆସିଥିଲୁ ଯେ, ହେଲେ ବି ସେମାନେ ତାଙ୍କୁ ଭୋକ କଲାଣି। ହଁ ହଁ।
ରୁହ ରୁହ, ଟିକେ ରୁହ। ଏଟା
ଚାଲନ୍ତୁ, ତାଙ୍କୁ ଭୋକ କଲାଣି, ସେଥିପାଇଁ ଢାବାରେ ଓହ୍ଲେଇଛୁ। କ'ଣ ଅଛି ଦେଖିବା, ଆଉ ଛୁଆମାନେ ଖାଇବେ। ଆମେ ସର୍ଦ୍ଦାର ଢାବାରେ ପଶିଛୁ, ସର୍ଦ୍ଦାର ଢାବା। ଚାଲନ୍ତୁ, କ'ଣ ଅଛି ଆଗେ ଦେଖିଦେବା। ହାଁ ହାଁ, ଦେଖନ୍ତୁ, ପାମ୍ପଡ଼ ଖିଆ ଚାଲିଛି ଆଗ। ସେମାନେ ଦୁଇ ଜଣ, ଆଜି ତ ବାର ସେମିତି ନାହିଁ, ଆଇଁଷ ହେବନି, ସେଥିପାଇଁ ସାଧାରେ ଯାହା ହେବ ରୁଟି ଖାଇବେ। ବାବୁ ଆମର ଥମ୍ସଅପ୍ ମଗେଇଛନ୍ତି। ଆମେ ତ ଖାଇବୁନି, ସେଥିପାଇଁ ଆମର ପାମ୍ପଡ଼ ମଗା ହେଇଛି। ଆମେ ପାମ୍ପଡ଼ ମଗେଇଛୁ, ଦୁଇ ଜଣ ପାମ୍ପଡ଼ ଖାଇବୁ। ଆମେ ଭାତ ଖାଇକି ପଳେଇଛୁ। ସେମାନେ ଖାଇଥିଲେ, ଅଳ୍ପ ଅଳ୍ପ ଖାଇଥିଲେ, ସେ ତାଙ୍କୁ ଭୋକ କଲା, ଖାଇବୁ ବୋଲି ସେଥିପାଇଁ ବସିଛୁ ଖାଇବା ପାଇଁ। ଦେଖନ୍ତୁ, ଆସିଗଲା ଖାଇବା, ରୁଟି, ବୁଟ ଆଳୁ ତରକାରୀ, ଗ୍ରୀନ୍ ମଟର। ସାଧା, ଆଜି ତ ଆଇଁଷ କିଛି ଚଳିବନି। ମିତୁ କହୁଥିଲା ଚିଲି ଚିକେନ୍ ଖାଇବ, କହିଲା ଚିଲି ଚିକେନ୍ ନାହିଁ। ଦୁଇ ଭଉଣୀ ତାଙ୍କ ରୁଟି ଆଉ ଗ୍ରୀନ୍ ମଟର ତରକାରୀ ହେଇଛି, ଖାଇବେ। ଫ୍ରେଣ୍ଡସ୍, ଖିଆ ସରିଗଲା, ଏବେ ବାହାରିବା। ଆଉ ଆମେ ତ ଖାଇ ଦେଇଥିଲୁ, ହେଲେ ବି ଛୁଆମାନେ ମାନିଲେନି। ଆଉ ଟିକେ ଟିକେ ନା ଖଣ୍ଡେ ଖଣ୍ଡେ ରୁଟି ଖାଇଦେଲୁ, ତା ବାପା ଖଣ୍ଡେ, ମୁଁ ଖଣ୍ଡେ। ଆଉ ସେମାନେ ଛୁଆମାନେ ଖାଇଲେ ରୁଟି ତରକାରୀ। ଆଉ ଆମେ ପାମ୍ପଡ଼ ଚାରିଟା ମଗାଇଥିଲା, ଆଉ ଏମିତି ମିଶିକି ସବୁ ଖାଇଦେଲୁ। ଛୁଆମାନେ ଜମା ମାନିଲେନି। ଆଉ ଚାଲନ୍ତୁ, ଏବେ ଖିଆପିଆ ସରିଲା, ଏବେ ବାହାରିବା, ବହୁତ ଦୂର ଯିବାର ଅଛି। ଏବେ ଗାଡ଼ି ଭିତରେ ପଶିବା। ଏଟା ଖୋଲ। ଏବେ ଏପଟଟା ଖରା ନା, ଧର ମୋବାଇଲ ଏଟା ଧର।
ଗନ୍ଧିଆ ନା ତମ ଘର ନାଳ ହେଇଥିବ, ଗନ୍ଧିଆ ତମ ଘର ନାଳ ହେଇଥିବ ସେ।
ଫ୍ରେଣ୍ଡସ୍, ଆମେ ଏବେ ଶୁଆକାଠି ପହଞ୍ଚିଲୁ ଆଉ ପହଞ୍ଚିଗଲୁ। ଏବେ ଯାଉଛୁ ମାନେ ଶୁଆକାଠି।
ଫ୍ରେଣ୍ଡସ୍, ଆଉ ଶୁଆକାଠି ପହଞ୍ଚିଲୁ। ଶୁଆକାଠିରେ କାହା ଘର, ସେ ଭିଡ଼ିଓ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ସେଥିପାଇଁ ରହିଲି।